ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ କେତେ ତଳକୁ ଖସିବ ରାଜ୍ୟ ବିଜେପି? ସମ୍ବେଦନଶୀଳ ମାମଲାରେ କେତେ ଆଉ କରିବ ହୀନ ରାଜନୀତି? ବିଜେପି ନେତାଙ୍କ ନିମ୍ନ ସ୍ତରର ଚିନ୍ତାଧାରାକୁ ନିନ୍ଦା କରୁଛି ସାରା ରାଜ୍ୟ। ହାତ ଯୋଡ଼ି ରାଜନୀତି ନ କରିବାକୁ ଅନୁରୋଧ କଲେ ନବ ଦାସଙ୍କ ଝିଅ।
ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ସଙ୍କଟ ସମୟରେ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ସମବେଦନା ଦେବା ଶିଖି ନାହାନ୍ତି ବିଜେପି ନେତା, ତେବେ ସମ୍ବେଦନହୀନ ବୟାନ ଓ ଶସ୍ତା ରାଜନୀତି କରିବାରୁ ଦୟାକରି କ୍ଷାନ୍ତ ରୁହନ୍ତୁ। ବିଜେପିର ବିବେକହୀନ ବେଦରଦୀ ହତ୍ୟା ଅଭିଯୁକ୍ତ ବିରୋଧୀ ଦଳ ନେତାଙ୍କ ମୁଖା ରାଜ୍ୟବାସୀଙ୍କ ସାମ୍ନାରେ ଖୋଲିଯାଇଛି। ନିମ୍ନ ସ୍ତରର ରାଜନୀତି ପାଇଁ ଜାଲ ବୁଣୁଥିବା ଏହି ଅଭ୍ୟାସଗତ ଅପରାଧୀ ମନରେ କେବଳ ଆଉ କେବଳ ବିଷ ଭରି ରହିଛି। ନବ ଦାସଙ୍କ ହତ୍ୟା ମାମଲାକୁ ଯେତେବେଳେ ସରକାର ଗୁରୁତ୍ୱର ସହ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ କରାଉଛନ୍ତି ଆଉ ସରକାରଙ୍କ ଉପରେ ନବ ଦାସଙ୍କ ପରିବାରର ଭରସା ରହିଛି, ଠିକ୍ ସେତିକି ବେଳେ ସମ୍ବେଦନଶୀଳ ପ୍ରସଙ୍ଗକୁ ସନ୍ଦେହର ରଙ୍ଗ ବୋଳି ଟାଣି ଭିଡ଼ି ରାଜନୀତି କରିବାରେ ଲାଗି ପଡ଼ିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ ନେତୃତ୍ୱ ବୃନ୍ଦ, ଯାହା ନବ ଦାସଙ୍କ ପରିବାରକୁ ବାରମ୍ବାର ମାନସିକ ଆଘାତ ଦେଉଛି।
ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ।
ସମ୍ବେଦନଶୀଳ ପ୍ରସଙ୍ଗରେ ଶସ୍ତା ରାଜନୀତି କରି ନିଜ ହୀନ ମାନସିକତା ଦର୍ଶାଇବା ରାଜ୍ୟ ବିଜେପିର ସହଜାତ ପ୍ରବୃତ୍ତି। ଏଭଳି ଡାଟି ପଲିଟିକ୍ସକୁ ଓଡ଼ିଶାବାସୀ କେବେ ଗ୍ରହଣ କରିନାହାନ୍ତି କି ଆଗକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଉଚିତ ଜବାବ ଦେବେ।